ଗୋକର୍ଣ୍ଣେଶ୍ୱର ବ୍ରିଜ ଉପରୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କରିଲେ ଯୁବକ। ସେଠାରେ ଦେଖି ତୁରନ୍ତ ଏନେଇ ଓଡ୍ରାଫ ଅଧିକାରୀଙ୍କୁ ଖବର ଦେଲେ ସ୍ଥାନୀୟ ଲୋକେ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଭାଲୁଖାଇ ଗ୍ରାମର 18 ବର୍ଷୀୟ ବିକନ ବୋଲି ସୂଚନା। ଏନେଇ ଓଡ୍ରାଫ ଅଧିକାରୀଙ୍କ ଦ୍ୱାରା ଜୀବିତ ଉଦ୍ଧାର କରି ସ୍ଥାନୀୟ ମେଡିକାଲକୁ ଚିକିତ୍ସା ପାଇଁ ସ୍ଥାନାନ୍ତରିତ କରାଯାଇଛି। ବ୍ୟୁରୋ ରିପୋର୍ଟ, ବଜ୍ରଶପଥ।
ପବିତ୍ର ଗେଡ଼ି, ଘର ତରାପୁର।
କ'ଣ ଆଜି କେମିତି କ'ଣ ଏଠି ଘଟଣା?
ମୁଁ ବାରବାଟୀ ହିଁ ଯାଇଥିଲି। ବାରବାଟୀ ରିଟର୍ଣ୍ଣ ହେଲା ବେଳକୁ ସିଏ ଆମର ଚିହ୍ନା ପରିଚୟ ଡ୍ରାଇଭର ଗୋଟେ। ମୁଁ କହିଲି, ଆଉ କ'ଣ ଭାଇ ବଇଛ ପେକ ନାହିଁ? ସିଏ ଆଉ କିଛି କହିଲେନି। ବାଇକ୍ ଦେନ୍ ପୁତୁରା ଥିଲା ଜଣେ, ସିଏ ଆଗରୁ ଆସି ରଖିଲା। ତାପରେ ମୁଁ ଗଲି, ମୁଁ କ'ଣ ପାଇଁ ବସିଛନ୍ତି, ଟିକେ ଯାଇଁ ଆଉ। ତାପରେ ବସିଲା ବେଳକୁ ମୁଁ ଗଲି ତା କତିକି। ଗଲାବେଳକୁ ମୋବାଇଲଟା ରଖିଦେଇକିରି ସିଏ ସେଠୁ ବ୍ରିଜ ଉପରୁ ଡେଇଁ ପଡ଼ିଲେ, ତାଙ୍କ ମୋବାଇଲଟା ରଖିକି। ମୋ ମୋବାଇଲକୁ ତାଙ୍କ ଭାଇ ନମ୍ବର ବି ଅଛି, ଆଉ ତାଙ୍କ ଭାଇ ନମ୍ବର ବାହାରିଲା ନାହିଁ। ତାଙ୍କରି ମୋବାଇଲକୁ ତାଙ୍କ ଭାଇ ନମ୍ବର ଫୋନ୍ କଲି। ଫୋନ୍ କଲା ପରେ ସେମାନେ ଆସିକି, ତାଙ୍କ ବାପା ଭାଇ ଆସିକି ପହଞ୍ଚିଲେ।
ସେ କୋଉଠିକା ପିଲା?
ଏଇ ଆମର ଗୋକର୍ଣ୍ଣଚର ଭାଲୁଖାଇର।
ନା, ତା ନାଁଟା କ'ଣ ଜାଣିଛନ୍ତି?
ତାଙ୍କ ନାଁଟା ପେକନ ତ ଡାକୁଛୁ ଆମେ ଆଉ।
ସେ କାହିଁକି?
ସେଟା କ'ଣ ହେଇ ସେଟା ମୁଁ କହିପାରିବିନି। ମୁଁ ଏତିକି ଦେଖି ତଥାପି 3:30, 3ଟା ଭିତରେ ହେବ ଆଉ ତିନି।